ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମତି ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତୁମେ ଜାଣିଛ କି ଆମେ ଆମର OSF district constable ଗୋଟେ PYQ series ନେଇକି ଆସିଛୁ, ଯାହାର କି ଆମେ ସବୁଦିନ ପ୍ରାକ୍ଟିସ୍ରେ ସବୁ କୋଶ୍ଚିନ୍ସ କରୁଛୁ, ଯେମିତିକି ଆମ ଏକ୍ଜାମ୍ରେ କୋଶ୍ଚିନ୍ ଆସିଲା ଭଳି କୋଶ୍ଚିନ୍ସ ପିଲା ଆମେ ଆଣୁଛୁ। ତ ଚାଲ ପିଲେ, ଆଜିର କୋଶ୍ଚିନ୍ ନମ୍ବର 1 ଦେଖ କ'ଣ କହିଲା ନା, in each of the following questions, select the word from the given alternatives which can replace the question mark in such a way that the third and the fourth words are related in the same way. କିଛି କହିନି, ସେ କହିଲା କି ଆନାଲୋଜିର କୋଶ୍ଚିନ୍। ସେ କହିଲା କି ଯେଉଁପରି ଭାବରେ ଟେମ୍ପଲ ରିଲେଟ୍ କରୁଛି କାହାକୁ? ଚର୍ଚ୍ଚକୁ। ଯେଉଁଭଳି ଭାବରେ ଟେମ୍ପଲ ବା ମନ୍ଦିର ରିଲେଟ୍ କରୁଛି କାହାକୁ ନା ଚର୍ଚ୍ଚକୁ, ସେଇଭଳି ଭାବରେ ଏଇ ଅପସନ୍ ଭିତରୁ କେଉଁ ଅପସନ୍ଟା ଆମର କ'ଣ ନା ରିଲେଟ୍ କରିବ, ହଁ କି ନାହିଁ? ଆନାଲୋଜିର କୋଶ୍ଚିନ୍ଟା। ତ ପିଲେ, କ'ଣ ହେବ? ହୋଟେଲ ଆଉ ଅଫିସର ସେମିତି ରିଲେସନ୍ ଅଛି କି? ଯେମିତିକି ଶୁଣ, ଟେମ୍ପଲ ଗୋଟେ ଜାଗା ଯେଉଁଠିକି ଆମେ ହିନ୍ଦୁମାନେ ଯାଉ, ଆମ ମନ୍ଦିର, ହିନ୍ଦୁମାନଙ୍କର ମନ୍ଦିର ଯେମିତି, ଖ୍ରୀଷ୍ଟିଆନ ମାନଙ୍କର କ'ଣ ଥାଏ ନା ଆମର ଚର୍ଚ୍ଚ ଥାଏ। ସେମିତି କେଉଁ ଜାଗା ହେବ ପିଲେ? ୟୁନିଭର୍ସିଟି ଆଉ ଷ୍ଟୁଡେଣ୍ଟ ସେମିତି ରିଲେସନ୍ ଫଲୋ କରୁଛି କି ନାଇଁ? ହୋଟେଲ ଅଫିସ ସେମିତି ରିଲେସନ୍ ଫଲୋ କରୁଛି କି ନାଇଁ? କଲେଜ ଆଉ ୟୁନିଭର୍ସିଟି ହଁ ହେଇପାରେ। କଲେଜ ଆଉ ଥିଏଟର ସେମିତି ରିଲେସନ୍ ଫଲୋ କରୁଛି କି ନାଇଁ? କ'ଣ ନା କଲେଜ ବି ଆମେ ପଢ଼ିବା ପାଇଁ ଯାଉ, ୟୁନିଭର୍ସିଟି ବି ଆମେ ପଢ଼ିବା ପାଇଁ ଯାଉ। ତ କ'ଣ ହେବ ପିଲେ? Option C. Next ଦେଖ କ୍ୱେଶ୍ଚିନ୍, ସେଇଭଳି ଭାବରେ କ'ଣ କହିଲା? କାଲି ବି ଏମିତି ଗୋଟେ କ୍ୱେଶ୍ଚିନ୍ ଦେଇଥିଲୁ। କ'ଣ କହିଲା ନା, in each of the following question select the word. ସେ କ'ଣ କହିଲା? ତ ପିଲେ, 2 ନମ୍ବରରେ କ'ଣ କହିଲା ଆମର? ସେ କ'ଣ କହିଲା ନା ଯେଉଁଭଳି ଭାବରେ ଆମର ରିଲେସନ୍ ଅଛି କାହା ଭିତରେ, 14 ଆଉ 45, ସେଇଭଳି ଭାବରେ ସେମ୍ ରିଲେସନ୍ଟା ଆମର କେଉଁ ଅପସନ୍ରେ ଅଛି? ତ ତୁମେ କୁହ, 14ରୁ 45 ପିଲେ ଆମେ କେମିତି ପାଇବା? 14ରୁ 45 ବା 14ରୁ 45 ଆମେ କେମିତି ପାଇବା? କାହାକୁ ବି ମନେ ପଡ଼ୁଛି କି? 14 ତିରି 42 ଯୋଗ 3 45 ହେଉଛି କି ନାହିଁ? ହେଇପାରିବ କି ନାହିଁ? 14 ଗୁଣନ 2, 14 ଇଣ୍ଟୁ 2 ପ୍ଲସ୍ 3 45 ହେଇପାରିବ ପିଲେ? ହେଇପାରିବ? ହେଇପାରିବ କି ନାହିଁ? 14 ତିରି 42 ଯୋଗ 2 45 ଆସୁଛି। ସେମିତି ଚେକ୍ କର କେଉଁ ଅପସନ୍ରେ ହେବ। 9 ସତା 63, 15 ତିରି 45 ମାଇନସ୍ 144, 25 ତିରି 75 ପ୍ଲସ୍ 5 80। ଆଚ୍ଛା, 17 ଚେକ୍ କର। 17 ତିରି କେତେ? 51। 17 ତିରି କେତେ? 51 ଯୋଗ 3। ଇଏ ବି ସେମିତି ନା, 14 ତିରି 42 ଯୋଗ 3 ହେଉଛି ନା, ଇଣ୍ଟୁ 3 ପ୍ଲସ୍ 3 ସେମ୍। 17 ତିରି କେତେ? 51, 51 ପ୍ଲସ୍ 3 ହେଉଛି ତ? 51 ପ୍ଲସ୍ 3 କେତେ? 54। Option D 54। Next ଦେଖ କ୍ୱେଶ୍ଚିନ୍ କ'ଣ ଦେଲା ନା ଆନାଲୋଜିର କ୍ୱେଶ୍ଚିନ୍ କହିଲା କି ଯେଉଁଭଳି ଭାବରେ GOAT ର ରିଲେସନ୍ ଅଛି କାହା ସାଙ୍ଗରେ? DQYW, ସେଇଭଳି ଭାବରେ ଆମେ TRES କୁ କେମିତି ଲେଖିବା, ହଁ କି ନାହିଁ? କୋଡ଼ିଂର କ୍ୱେଶ୍ଚିନ୍ଟା। ତ ସବୁବେଳେ ମୁଁ କ'ଣ କରେ ନା ଏକା ସାଙ୍ଗରେ ପୁରାପୁରି ସଲ୍ଭ କରେ। ଆଜି ଦେଖିବା ଟିକେ ଆଉ ଟିକେ କମ୍ ଟାଇମ୍ରେ କେମିତି କରିବା। ଦେଖ, ମୁଁ କ'ଣ କୁହେ? ଅପସନ୍ ଏଲିମିନେଟ୍ କର କୁହେ କି ନାହିଁ? ଅପସନ୍ଟାକୁ ଏଲିମିନେଟ୍ କର। ଜି ପିଲେ କେତେ? 7। ଡି 4, କ'ଣ ହେଉଛି? -3, -3 ହେଉଛି ତ। ଆଚ୍ଛା ଦେଖ ଟିକେ, ଟି କେତେ? 20, କ'ଣ ହେବ? -3। କେତେ ଆସୁଛି ପିଲେ? 17। 17 କାହାର? କ୍ୟୁର। 17 କାହାର? କ୍ୟୁର। ଆଚ୍ଛା ମୋତେ କୁହ, ଅପସନ୍ରେ କେଉଁ ଅପସନ୍ରେ କ୍ୟୁ ଅଛି? କେଉଁ ଅପସନ୍ରେ କ୍ୟୁ ଅଛି? କେବଳ ଅପସନ୍ ଏ ରେ କ୍ୟୁ ଅଛି, କେବଳ ଅପସନ୍ ଏ ରେ କ୍ୟୁ ଅଛି। ମୁଁ ସଲ୍ଭ ଆଉ କରିବିନି, ମୋର ସରିଲା। ଚେକ୍ କରିବ, ଚେକ୍ କରିଦିଅ। ଓ 15 ଯୋଗ 2 17 ହେଉଛି। ଆର୍ କେତେ? 18 ଯୋଗ 2 20। ଟି ହେଉଛି, ହେଉଛି ସେମ୍। ଇ ଦେଖ, ଆକୁ ଦେଖ, ଏ 1 ମାଇନସ୍ 2 25, ଇ 5 ମାଇନସ୍ 2 3, ସି ହେଉଛି। ସେମିତି ଟି 20 ପ୍ଲସ୍ 3 23, ଏସ୍ 19 ପ୍ଲସ୍ 3, ଏସ୍ 19 ଯୋଗ 3 22 ହେଉଛି। ଭି ହେଉଛି, ହେଉଛି କି ହେଉନାହିଁ? ପୁରାପୁରି ବୁଝେଇଲି, କିନ୍ତୁ କୋଶ୍ଚିନ୍ରେ କ'ଣ ଦେଖିବି? 7 କେତେ ହେଉଛି? 4 ମାଇନସ୍ 3।
20 କେତେ ହବ? 17 ମାଇନସ୍ 3 କ'ଣ? କ୍ୟୁ, ଅପସନ୍ ଏ। ସରିଲା, ହଁ କି ନାହିଁ? ସରିଲା ତ? ଏକ୍ଜାମରେ ଏମିତି ଭାବରେ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ, ହଁ କି ନାହିଁ? ଠିକ୍। 4 ନମ୍ବର ଦେଖ, 4 ନମ୍ବର ଦେଖ। ହଉ ଚଲ, ଏଚ୍, ଏଚ୍ ର ପ୍ଲେସ୍ ଭ୍ୟାଲ୍ୟୁ କେତେ? ଏଚ୍ ର ପ୍ଲେସ୍ ଭ୍ୟାଲ୍ୟୁ କେତେ? ଏଚ୍ କୁ କେମିତି ଦେଖିବ? ମୁଁ କହିଥିଲି ଏଚ୍ କୁ ତମେ ଏଚ୍ ନାହିଁ ଦେଖିବ କ'ଣ ଭାବରେ? 8। ଆଜିଠାରୁ ଯେବେ ଦେଖିବ ତମେ ଏଚ୍, ତମେ କ'ଣ ଦେଖିବ? ଏଚ୍ ନାହିଁ, 8 ଦେଖିବ। କ'ଣ ଦେଖିବ? 8। ଏଚ୍ କ'ଣ ହେଇଗଲା? 8। ହେଉଛି ତ କି ହଉନି? ଏଚ୍ଟାକୁ ଟୋପି ପିନ୍ଧେଇ ଦିଅ, ହେଇଗଲା କି 8? ହେଉଛି ତ? ଠିକ୍ ଅଛି। କ'ଣ ହବ? 8। ତମେ ଦେଖିବ ଏଚ୍, ମୁଁ ଦେଖିବି 8। ଆଉ ଯାହାକୁ ମନେ କରିବାର ଅଛି ମୋ ଭଳି, ସିଏ ବି ଦେଖୁ 8। ଏଚ୍ କ'ଣ? 8। ହଁ କି ନାହିଁ? ହଁ ତ। ଦେଖ, ଏଚ୍ ର ପ୍ଲେସ୍ ଭ୍ୟାଲ୍ୟୁ 8। କ'ଣ ହେଉଛି ଦେଖ, ଛାଡ଼। 8। ଜି କ'ଣ ନା 7। ଜି 7, 8, 7। ଏଫ୍ କେତେ? 6। 6ରୁ କ'ଣ ହବ? କମୁଛି ତ। 8ରୁ -1, -1, 6ରୁ -1, 5। 5 କାହାର? 5ଟା କାହାର? ଇର। କାହାର ନା ଇର। B 2, D 4, F 6। 2 ଯୋଗ 2 4 ଯୋଗ 2 6, 6 ଯୋଗ 2 8। 8 କାହାର? ଏଚ୍ ର। 8 କାହାର? ଏଚ୍ ର। ଏଚ୍ ଦେଖ, ଏଚ୍ ଲେଖିଲି, ଉପରେ ତଳେ କରିଦିଅ। ଏଇଟ୍ ଦେଖାଗଲା? ଦେଖାଗଲା ତ? ପୁଣି ଦେଖ, ଏଚ୍ ଅଛି, ଉପରେ କରିଦିଅ କ'ଣ? ଟୋପି ଭଳି। ଏଇଟ୍ ଦେଖାଯିବ? ଦେଖାଯିବ ଏଇଟ୍ ହେଲା। ତାପରେ ଇ ଏଚ୍ ଦେଖ, ଇ ଏଚ୍ କେଉଁଠି ଅଛି? Option D, option B. A ହବନି, ସି ହବନି, ହବନି। ଠିକ୍। ଲାଷ୍ଟ ଚେକ୍ କରିଦିଅ, ଲାଷ୍ଟଟାକୁ ଚେକ୍ କର, କ'ଣ ହବ? S 19, P 16, M 13। କ'ଣ ହେଉଛି? -3। 13 ବିୟୋଗ 3 କ'ଣ ହବ? 10। 10, 10 କାହାର? ଜେର। ଇଜୋ ଟି। କ'ଣ? ଇ ଜୋ ଟି, ଇଜୋ ଟି। 5, 10, 15, 20, 25। ଇଜୋ ଟି ଜେ ହେଲା 10। ଇ ଏଚ୍ ଜେ କ'ଣ? ଅପସନ୍ ଡି, ଇ ଏଚ୍ ଜେ ହେଲା। ନେକ୍ସଟ କ'ଣ କହିଲା ନା complete the following series. ସେ କହିଲା କି ଏ ଆଲଫାବେଟ୍ ସିରିଜକୁ ତମେ କମ୍ପ୍ଲିଟ୍ କର। ମୁଁ କ'ଣ କହିଥିଲି? ଆମେ କ'ଣ କରିବା ଦେଖିବା। ମୁଁ ଦେଖିବି, କ'ଣ ଦେଖିବି ନା କିଏ କାହାର ଆଗରେ ଅଛି। କିଛି ଗୋଟାଏ ମୋତେ ମିଳିଯିବ ନିଶ୍ଚିତ ଭାବରେ ଲିଙ୍କ। ଆଉ ଫାଷ୍ଟ କ'ଣ କରିବା ନା ଗଣିଦେବା କେତେଟା ଅଛି ଲେଟର୍ ଆକ୍ଚୁଆଲିରେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। 20ଟା ଅଛି, 20ଟା ଅଛି କ'ଣ ଲେଟର୍। ଯଦି 20ଟା ଲେଟର୍ ଅଛି, ତାଙ୍କୁ ଯଦି ସମାନ ଭାଗରେ ଭାଗ କରାହେଲା ତ କ'ଣ ହେବ? ଆଇଦର ଚାରି ଚାରିଟା ଲେଟର୍ ହେବ, ନହେଲେ ପାଞ୍ଚ ପାଞ୍ଚଟା ଲେଟର୍ ହେବ। ହେବ ତ? ଆଇଦର କ'ଣ ହେବ? 1, 2, 3, 4, ପୁଣି 1, 2, 3, 4, ପୁଣି 1, 2, 3, 4, ସେମିତି ହେବ। ନହେଲେ 1, 2, 3, 4, 5, 1, 2, 3, 4, 5, ଏମିତି ହେବ ତ? ସମାନ ଭାଗରେ ଆମେ ଲେଟର୍କୁ କ'ଣ କରୁ ନା ଭାଗ କରୁ, ଭାଗ କରୁ, ହଁ କି ନାହିଁ? ତ ଠିକ୍ ଅଛି, ସେସବୁ ଛାଡ଼, ଇଏ ତ ନର୍ମାଲରେ ବି ଆମର ସଲ୍ଭ ହେଇଯିବ, ହେଇଯିବ କି ନାହିଁ? ଦେଖ, ମୁଁ କ'ଣ ଦେଖିଲି? ଆଇଟା ଦୁଇଥର ଆସୁଛି, ଆସୁଛି, ଆଇଟା ଦୁଇଥର ଆସୁଛି। ତ ମୁଁ କ'ଣ ଲେଖିପାରିବି? ଗୋଟାଏ I ଲେଖିପାରିବି? ପାରିବି। G F E I I. ପୁଣି ଦେଖ, ଜି ପରେ କ'ଣ ଆସୁଛି? ଏଫ୍, ତାପରେ ଇ। ଲେଖି ହେବ ଏଇଠି ଏଫ୍ ଲେଖି ହେବ ତ? ହେବ କି ନାହିଁ? ଲେଖିଦେଲି। ଜି ଆଗରୁ କ'ଣ ଅଛି? ଏଫ୍। ଲେଖିଦେଲି ଜି, ଏଫ୍ ଆଗରୁ G. G F E I ଅଛି ଦୁଇଟା, ଲେଖିଦେଲି ଜି ଏଫ୍ ଇ, ହେଇଗଲା। ଦେଖ, ଗୋଟାଏ ଲେଟର ବା ଗୋଟାଏ ଲେଟରର ସିରିଜ ଫଲୋ ହେଉଛି। ଦେଖ, G F E I I, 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 ହେଉଛି କି ନାହିଁ? ଗୋଟାଏ ଲେଟରର ସିରିଜଟା ବାରମ୍ବାର ଫଲୋ ହେଉଛି ନା, ହେଉଛି କି ନାହିଁ? ତ କ'ଣ ହେବ ଆନ୍ସର୍? ଦେଖ, I F G I E, I F G I E, କ'ଣ ଅଛି? Option A. ତମେ କ'ଣ କରିବ ନା ଏମିତି କ୍ୱେଶ୍ଚିନ୍ରେ ସବୁଠୁ ଫାଷ୍ଟ ଚେକ୍ କରିବ, ଯେମିତି ମୁଁ ଦେଖିଲି କି କିଏ କାହାର ଆଗରେ ଅଛି, ସେମିତି ବସିଯାଉଛି। ଯଦି ସେମିତିରେ କ୍ୱେଶ୍ଚିନ୍ଟା ସାଙ୍ଗେ ସାଙ୍ଗେ ସଲ୍ଭ ହେଇଗଲା ହେଲେ ହେଇଗଲା, ଯଦି ମାଇଣ୍ଡରେ କିଛି ଆସୁନି, ସେକେଣ୍ଡ ଷ୍ଟେପ୍ କ'ଣ କରିବ? ଯଦି ଦେଖୁ ଦେଖୁ ସଲ୍ଭ ହେଇଗଲା, ଯେମିତି ଏଇଟା ବହୁତ ଥିଲା, ସାଙ୍ଗେ ସାଙ୍ଗେ ସଲ୍ଭ ହେଇଗଲା, ତ ଠିକ୍ ଅଛି, ଏମିତି କରିବ। ନହେଲେ କ'ଣ କରିବ? ଭାଗ କରିବ, ଚାରି ଚାରିଟା, ପାଞ୍ଚ ପାଞ୍ଚଟା ସେମିତି ହେଇଥିବ। ଯଦି ଦେଇଥିବ 16ଟା ଲେଟର, ତମେ କ'ଣ କରିବ? ଆଗେ କରିବ ସେପାରେଟ୍, ଚାରିଟା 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 ଏମିତି କରିବ। ଫାଷ୍ଟ ସେପାରେଟ୍ କରିଦେବ। ଆଉ ଯଦି ଇନ୍ କେସ୍ କିଛି ବି ହେଉନାହିଁ, ତ ଟିକେ କାମ ହେଇଯିବ ତମକୁ। ଯଦି ଆଟେଣ୍ଡ କରିବାର ହିଁ ଅଛି, ଯେମିତି ହେଲେ ବି ଟିକେ କାମ ହେବ, ଶାନ୍ତିରେ ଟିକେ ଆରାମସେ କ'ଣ କରିବ ନା ଗୋଟାଏ ଗୋଟାଏ ଅପସନ୍ ପୁରା ଲାଷ୍ଟରେ ଯଦି ସବୁ ଆଡ଼ୁ ତୁମର ସରିଲା, ଆଉ ପାରୁନାହଁ, ଗୋଟାଏ ଗୋଟାଏ ଅପସନ୍କୁ ପୁଟ୍ କରିକି ଚେକ୍ କରିଦେବ, ପାଇଯିବ। ଠିକ୍ ଅଛି। କୋଶ୍ଚିନ୍ କେମିତି କେମିତି ତମେ ଆଟେମ୍ପ୍ଟ କରିବ ତୁମକୁ ମୁଁ କହିଦେଲି। ଫାଷ୍ଟ ଦେଖିବ, ଯେମିତି ଏବେ କଲି, କିଏ କାହାର ଆଗରେ ଅଛି, ସେମିତି ଆରେଞ୍ଜମେଣ୍ଟ କଲେ ହେଉଛି କି ନାହିଁ ଫାଷ୍ଟ ଦେଖିବ। ନହେଲେ ନ ମିଳୁଛି ହେଲେ ଚାରି ଚାରିଟା, ପାଞ୍ଚ ପାଞ୍ଚଟା ତୁମେ ସେପାରେଟ୍ କରିଦେବ। ଆଉ ଯଦି ଇନ୍ କେସ୍ କିଛି ବି ତୁମ ମାଇଣ୍ଡରେ ଆସୁନି, ସଲ୍ଭ କରିପାରୁନାହଁ, କିନ୍ତୁ ଟାଇମ୍ ବି ତୁମ ପାଖରେ ଅଛି, ତୁମକୁ ସଲ୍ଭ ଆଟେଣ୍ଡ କରିବାର ଅଛି, ତ କିଛି କଥା ନାହିଁ, ଏକା ସାଙ୍ଗରେ ଅପସନ୍ ଥରେ ଥରେ ପୁଟ୍ କରିଦେଇକି ଦେଖିଦେବ, ତୁମେ ପାଇ ହିଁ ଯିବ। ହେଲା, ଏଇ କୋଶ୍ଚିନ୍ଟା ତୁମେମାନେ ମୋତେ ହୋମୱାର୍କରେ ଜଣେଇଦେବ। ହେଲା, 6, 7 ଦେଖ କ'ଣ କହିଲା ନା if orange is called butter, ଯଦି ଆମେ ଅରେଞ୍ଜକୁ କ'ଣ କହିବା? Butter. Butter is called soap, ବଟରକୁ କ'ଣ କହିବା ନା soap. Soap is called ink, soap ବା ସାବୁନକୁ କ'ଣ କହିବା ନା ink. Ink is called honey and honey is called orange. ତ କହିଲା which of the following is used for washing clothes? ତାହେଲେ କାହାକୁ ଆମେ କପଡ଼ା ଧୋଇବା ପାଇଁ ୟୁଜ୍ କରୁ? କାହାକୁ ୟୁଜ୍ କରୁ? ସୋପ୍ ବା ସାବୁନ। ଆଉ ଏଇଠି ଦେଖ, ସାବୁନକୁ କ'ଣ କହୁଛି? Soap is called ink. ସାବୁନକୁ ସେ କ'ଣ କହୁଛି? ସୋପ୍ is called, କ'ଣ ଗଲା? ସୋପ୍ is called କ'ଣ କହୁଛି? Soap is called ink. Option B, soap is called କ'ଣ କହିଲା ନା ଇଙ୍କ। 8 ନମ୍ବରଟା ଟିକେ ଧ୍ୟାନ ସହକାରେ ଦେଖ, ଦେଖ ଟିକେ ଫାଷ୍ଟ। ସମସ୍ତେ ଗୋଟେ କାମ କରିବ, ଭିଡ଼ିଓକୁ ପୋଷ୍ଟ କରିଦେବ। ମୁଁ ବୁଝେଇବା ଆଗରୁ ଏଇ କୋଶ୍ଚିନ୍ରେ ସମସ୍ତେ ଫାଷ୍ଟ ଟିକେ ଭିଡ଼ିଓକୁ ପୋଷ୍ଟ କର ଆଉ ଚେଷ୍ଟା କର ନିଜେ ସଲ୍ଭ କରିପାରୁଛ କି ପାରୁନାହଁ। ଠିକ୍ ଅଛି। କୋଉଠି କରିବା? ଏଇଠି ଚାଲ। କ'ଣ କହିଲା ନା village B is 60 meter. Village ଗୋଟେ ଅଛି କ'ଣ ନା village B is 60 meter to the south of village A. Village B ଅଛି 60 ମିଟର, ହେଲା, କୋଉ ଆଡ଼ୁ କରିବି? ଭିଲେଜ ବି ଅଛି 60 ମିଟର ସାଉଥରେ କାହାର? ଭିଲେଜ ଏ ର। ଠିକ୍ ଅଛି, 60 ମିଟର ସାଉଥ ହେଲା। ସେ ଜାଗା ହବ କି? ଏଇଠି କରିଦେବା। ହଁ, ଏଇଠି ଠିକ୍ ଅଛି। କ'ଣ କହିଲା ନା village B ଅଛି ସାଉଥରେ 60 ମିଟର କାହାର? ଭିଲେଜ ଏ ର। ଲେଖିଲି ଫାଷ୍ଟ, ଠିକ୍ ଅଛି। Village D is 30 meter to the east of village C. ସେକେଣ୍ଡରେ ଦେଲା ଭିଲେଜ ଡିଟା 30 ମିଟର ଇଷ୍ଟରେ ଅଛି କାହାର? ଭିଲେଜ ସି ର। ଏ ପର୍ଯ୍ୟନ୍ତ ଦେଖ, ମୁଁ ଭିଲେଜ ଡି ଆଉ ସି କୋଉଠି ଅଛି ପାଇନି, ତ ମୁଁ ଲେଖୁନି ଟିକେ, ହେଲା। ମୁଁ ଦେଖିଲି ଅପସନ୍, ପୁଣି 3 ନମ୍ବର ଗଲି ପଏଣ୍ଟକୁ ଦେଖିଲି, village A is 15 meter to the east of village F. କହିଲା ଭିଲେଜ ଏଟା ପୂର୍ବରେ ଅଛି କାହାର? ଭିଲେଜ ଏଫ୍ ର। କାହାର ପୂର୍ବରେ ଅଛି? ଭିଲେଜ ଏଫ୍ ର ପୂର୍ବରେ ଅଛି। କେତେ ପୂର୍ବରେ ଅଛି ନା 15 ମିଟର ପୂର୍ବରେ ଅଛି ଭିଲେଜ ଏ ଭିଲେଜ ଏଫ୍ ର। ହଉ, ତାପରେ village B is 20 kilometer north east of village E. Village beta north ଇଷ୍ଟରେ ଅଛି କାହାର? ଭିଲେଜ ଇ ର। ଭିଲେଜ ଇ ର ନର୍ଥ ଇଷ୍ଟରେ 20 କିଲୋମିଟର ନର୍ଥ ଇଷ୍ଟରେ କିଏ ଅଛି? ଭିଲେଜ ବି। ତାପରେ village C is 20 kilometer to the south of village A. Village ଏ ର ସାଉଥରେ 20 କିଲୋମିଟରରେ କିଏ ଅଛି? ଭିଲେଜ ସି। ଠିକ ଅଛି। ତାପରେ ଦେଇଛି ଦେଖ, ପୁଣି ଆଉଥରେ 2 ନମ୍ବରକୁ ଆସ। Village D is 30 kilometer to the east of village C. Village C ର ଇଷ୍ଟରେ 30 କିଲୋମିଟରରେ ଭିଲେଜ ଡି ଅଛି। କିଏ ଅଛି? ଭିଲେଜ ଡି ଅଛି। ହେଲା, ଇଏ ହେଲା 20, ଟୋଟାଲଟା ଏ ଆଉ ବି ଅଛି କେତେ? 60। ତ ଇଏ କେତେ ହେଇଯିବ? 40। ଠିକ୍ ଅଛି। ଟିକେ ଯଦି ମାନେ ମୋ ଡାଇଗ୍ରାମଟା ଟିକେ ଯଦି ବୁଝିପାରୁନ ତ ଟିକେ ନିଜେ ତୁମେ କରିଦେବ ଥରେ, ହେଲା, ନହେଲେ କହିବ। ଆଉ କ'ଣ କହିଲା ନା, what is the minimum distance between village E and D? ସେ ପଚାରିଲା କ'ଣ ନା ତାହେଲେ ମିନିମମ୍ ଡିଷ୍ଟାନ୍ସ କୁହ କାହା ଭିତରେ? ଭିଲେଜ ଇ ଆଉ ଭିଲେଜ ଡି ମଝିରେ। ଭିଲେଜ ଇ ରୁ ଭିଲେଜ ଡି ମଝିରେ ମିନିମମ୍ ଡିଷ୍ଟାନ୍ସଟା କେତେ ମୋତେ ସିଏ ପଚାରିଲା। ଇଏ ସବୁ ଜଏଣ୍ଟ ହେଇକି ଅଛି, ହେଲା। ଇଏ ହେଲା ତାଙ୍କ ଭିତରେ କ'ଣ ନା ମିନିମମ୍ ଡିଷ୍ଟାନ୍ସ ହେଲା। ଠିକ୍ ଅଛି। ତ ମୁଁ କ'ଣ ଭାବିଲି ନା, ହେଲା, ମୁଁ କ'ଣ କରିବି ଦେଖ, ତମେ ଯଦି ଦେଖିବ ଠିକ୍ ସେ, ଇଏ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ହେଉଛି କି? ଏଇ ଦେଖ, ସି ପଏଣ୍ଟ, ଏଇଟା ସି ବି ଡି ଗୋଟାଏ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ହେଉଛି କି? ହେଉଛି ନା? ତ ବି ଡିଟା ତାର କ'ଣ ହେବ? କର୍ଣ୍ଣ ହେଉଛି, କର୍ଣ୍ଣ ହେବ। ତ ଯଦି ମୁଁ ଡି ରୁ ଇ ପର୍ଯ୍ୟନ୍ତ ଡିଷ୍ଟାନ୍ସଟା ପାଇବି କେମିତି? ଡିବି ପ୍ଲସ୍ ବିଇ ହେବ ତ? ହଁ, ହେବ କି ନାହିଁ? ଡି ରୁ ବି ଆଉ ବି ରୁ ଇ ପ୍ଲସ୍ କଲେ ପାଇଯିବି ତ ଡିଷ୍ଟାନ୍ସଟା। ତ ଫାଷ୍ଟ ମୁଁ ଡି ଆଉ ବି କେମିତି ପାଇବି? ଡି ଆଉ ବି ପାଇବି କେମିତି? ଇଏ ଗୋଟାଏ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ହେଲେ କି ନାହିଁ? C D C B D B ହେଉଛି। ତ ମୁଁ କେମିତି ପାଇବି ବି ଡିକୁ? ବି ଡି କ'ଣ ହେଲା? ହାଇପୋଟେନସ୍ କେମିତି ହେବ? 30ର ସ୍କୋୟାର ପ୍ଲସ୍ 40ର ସ୍କୋୟାର। 40 କେଉଁଠୁ ଆସିଲା? ଏ ରୁ ବି ଅଛି 60, ଏ ରୁ ସି ଅଛି 20, ତ ସି ରୁ ବି କେତେ ହେବ? 40 ହେବ, ହେଲା। 40ର ସ୍କୋୟାର କ'ଣ ନେବି? 40ର ସ୍କୋୟାର ପ୍ଲସ୍ 30 ଅଛି, 30ର ସ୍କୋୟାର। ଆଡ଼୍ କର, ତମେ ଆଡ଼୍ କରିବ, ନହେଲେ ମୁଁ ଜାଣିଛି 4 3 5 ଗୋଟେ ଅଛି ମୋର କ'ଣ ନା କ'ଣ ପାଇଥାଗରସ୍ ଥିଓରମ୍। ତ 40 30 ବି କେତେ ହେବ? 50 ହେବ, 50। ଦେଖ, 1600, 40ର ସ୍କୋୟାର କେତେ? 1600, 30ର କେତେ? 900, 9 6 15, 2500। 2500 କାହାର? 50ର ହେଲା। କାହାର? 50ର ହେଲା। ତ ଇଏ କେତେ ଆସିଗଲା? ବିଡି କେତେ ଆସିଲା? 50। ପାଇଗଲି କ'ଣ ନା ବିଡି। ମାଗିଛି କ'ଣ ନା ଇଡି। ଏତିକି ହେଲା 50, ଏତିକି ହେଲା 20, ତ କେତେ ହେଲା? ପ୍ଲସ୍ କରିଦିଅ, ଆଡ଼୍ କରିଦିଅ, କିଛି ନାହିଁ, କେତେ? 70 କିଲୋମିଟର ହେଇଗଲା। କିଛି ନାହିଁ, ଫାଷ୍ଟ ଟିକେ ଡାଇଗ୍ରାମଟା ବନେଇଲା ବେଳକୁ ଟିକେ କନଫ୍ୟୁଜନ୍ ଆସିଯିବ ତମ ମନରେ, ତାକୁ ଟିକେ ଆରାମସେ ବନେଇଲା ପରେ କରିଦେବ, ହେଇଯିବ ଆରାମସେ। ଠିକ୍ ଅଛି। ଏମିତି କ୍ୱେଶ୍ଚିନ୍ ଏକ୍ଜାମ୍ ଆସିଲେ ଡରିଯିବ ନାହିଁ, ଆରାମସେ ଆଟେମ୍ପ୍ଟ କରିବ, ଆରାମସେ କରିବ, ହେଲା। 9 ନମ୍ବର ଦେଖ କ'ଣ କହିଲା। 9 ନମ୍ବର ଦେଖ ଫାଷ୍ଟ। 9 ନମ୍ବର କ'ଣ କହିଲା ନା, Mohan starts from a point A. Mohan ଗୋଟେ ସ୍ଥାନରୁ ଆରମ୍ଭ କଲା, କୋଉଠୁ ନା ଏରୁ, and walks 1 kilometer toward south. ଧର ମୋହନ ଆସିଲା ଏଇ ପଏଣ୍ଟରୁ, 1 କିଲୋମିଟର ଗଲା କୁଆଡ଼େ ନା ସାଉଥକୁ ଗଲା। ତାପରେ ଲେଫ୍ଟ ଗଲା, ଟର୍ନସ୍ ଲେଫ୍ଟ। ତାପରେ କୁଆଡ଼େ ବୁଲିଲା? ବାଁକୁ, ଏଣ୍ଡ ୱାକ୍ 1 କିଲୋମିଟର। ତାପରେ ବାଁ ଗଲା କେତେ? 1 କିଲୋମିଟର। ସାଉଥରେ ଆସିଲେ ଲେଫ୍ଟ କୋଉଟା ହବ? ଯୋଉଟା ମୋ ନର୍ଥରେ ରାଇଟ୍, ସେଇଟା ମୋ ସାଉଥରେ ଲେଫ୍ଟ, ହଁ କି ନାହିଁ? ତ ସାଉଥରେ ଲେଫ୍ଟ ଗଲା କେତେ ନା 1 କିଲୋମିଟର, 1 କିଲୋମିଟର। ହଁ, ଠିକ୍ ଅଛି। ତାପରେ then turns left and again walks 1 kilometer. ସେ ଏବେ କୋଉଆଡ଼େ ଅଛି ପିଲେ? କୋଉଠି ଅଛି? ଇଷ୍ଟରେ ଅଛି। ଇଷ୍ଟରୁ ପୁଣି ଲେଫ୍ଟ, ଲେଫ୍ଟ କୁଆଡ଼େ? ଉପରକୁ ହବ। Then turns left and walks କେତେ ନା 1 କିଲୋମିଟର, 1 କିଲୋମିଟର। ପଚାରିଲା କ'ଣ? Now in which direction he is facing? ତାହେଲେ ସିଏ ଏବେ କୋଉ ଦିଗରେ ଫେସ୍ କରୁଛି? କୋଉ ଦିଗରେ ପିଲେ ଫେସ୍ କରୁଛି? ନର୍ଥରେ। କୋଉ ଦିଗରେ ଫେସ୍ କରୁଛି ନା ନର୍ଥରେ ସିଏ ଏବେ ଫେସ୍ କରୁଛି। 10 ନମ୍ବରଟା ତମେ ନିଜେ ମୋତେ କମେଣ୍ଟରେ ହୋମୱାର୍କରେ ଜଣେଇଦେବ ପିଲେ, ଠିକ୍ ଅଛି। 11 ନମ୍ବର ଦେଖ କ'ଣ କହିଲା ନା, showing a man on the stage. ଗୋଟେ ଲୋକକୁ ଦେଖେଇଲା ଷ୍ଟେଜରେ। କିଏ ଦେଖେଇଲା? ରୀତା ଦେଖେଇଲା, ହେଲା। ଆଉ କ'ଣ କହିଲା?
ଫାଷ୍ଟ ମୁଁ ତୁମକୁ ନର୍ମାଲ ବୁଝେଇବି, ତାପରେ ଡାଇଗ୍ରାମ ସାହାଯ୍ୟରେ ବୁଝେଇବି, ଠିକ୍ ଅଛି? ରୀତା ସେଡ୍, ରୀତା କ'ଣ କହିଲା? ରୀତା କହିଲା, he is the, ସେ ଯେଉଁ ପିଲାଟା ଅଛି ଷ୍ଟେଜରେ, he is the କ'ଣ? Brother of the daughter of the wife of my husband. He is the brother of the daughter of the wife of my husband. ହେଲା ତ? ମୁଁ କ'ଣ କହିଥିଲି ନା, ତୁମେ ପଏଣ୍ଟିଂ କେସ୍ର ଯେଉଁ ସବୁ କୋଶ୍ଚିନ୍ ଥିବ ପିଲେ, ପଏଣ୍ଟିଂ କେସ୍ର କୋଶ୍ଚିନ୍ଟାକୁ ଆମେ କ'ଣ କରୁ? ଫାଷ୍ଟ କଥା କି ତାକୁ ଆମେ ଲାଷ୍ଟରୁ ସଲ୍ଭ କରି କରି ଆସୁ ତ ଲାଷ୍ଟ ସଲ୍ଭ କରୁ। ଲାଷ୍ଟରୁ ଦେଖିବ, ଫାଷ୍ଟ ଅଫ୍ ପର୍ଯ୍ୟନ୍ତ ଲେଖିବ। କ'ଣ ଦେଖିବ ନା, ମୁଁ ଲାଷ୍ଟରୁ ଏତିକି ପଢ଼ିଲି। କ'ଣ ପଢ଼ିଲି? ଅଫ୍ my husband. କାହାର? ଅଫ୍ my ହଜବେଣ୍ଡଟା କାହାର ହଜବେଣ୍ଡ ନା ରୀତାର ହଜବେଣ୍ଡ। ଲେଖିଦେଲି ଦେଖ, ଅଫ୍ my husband, ମୁଁ ରୀତା, ରୀତାର ହଜବେଣ୍ଡ ହେଲା। ତାପରେ ପୁଣି ପଢ଼, of the wife of my husband, of the wife of my husband, ମୋ ସ୍ୱାମୀର ସ୍ତ୍ରୀ, ରୀତାର ସ୍ୱାମୀର ସ୍ତ୍ରୀ କିଏ? ରୀତା ନିଜେ ହେଲା। ତାପରେ ପୁଣି of the daughter of the wife of my husband. ପୁଣି ପଢ଼, of the daughter of the wife of my husband, of the daughter of the wife of my husband, ମୋ ହଜବେଣ୍ଡର ୱାଇଫର ଡଟର ମାନେ କିଏ? ମୋର ଝିଅ, ମୋର ଝିଅ ତ। ତାପରେ ପୁଣି ଫାଷ୍ଟ ପୁଣି ପଢ଼, ସେଣ୍ଟେନ୍ସଟା ପୁରା ପଢ଼। କ'ଣ କହିଲା? He is the brother of the, ସିଏ ଭାଇ, he is the brother of the daughter of the wife of my husband. ସିଏ କିଏ? He is the brother of the, ଦେଖ, ମୋ ସ୍ୱାମୀର ସ୍ତ୍ରୀର, ମୋ ସ୍ୱାମୀର, ମୁଁ ରୀତା, ରୀତାର ସ୍ୱାମୀର ସ୍ତ୍ରୀ ରୀତା ନିଜେ ର ଡଟର, ଝିଅର ବ୍ରଦରର ଭାଇ। ବୁଝିପାରିଲ କି? ପ୍ରତିଟି ଅଫ୍ରୁ ମୁଁ ଲେଖି ଲେଖି ଆସିଲି, ତାପରେ ତାକୁ ପୁରା ମିଶେଇକି ପଢ଼ିଦେଲି। ଲାଷ୍ଟରୁ ପ୍ରତିଟି ଅଫ୍ରୁ ଲେଖି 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 ଆସ। ଅଫ୍ my husband ମାନେ କହୁଛି କିଏ? ରୀତା କହୁଛି ତ, ରୀତାର ହିଁ ସ୍ୱାମୀ ତ। ଯଦି ମୁଁ ରୀତା ତ ମୋ ସ୍ୱାମୀ ତ, ହଁ କି ନାହିଁ? ର ବ୍ରଦର ମାନେ ୟା କଥା କହୁଛି। ପଚାରିଲା କ'ଣ? How is the man on the stage? ଏଇ ଯେଉଁ ପିଲାଟା ରୀତାର କ'ଣ ହବ? କ'ଣ ହବ? ରୀତାର ସନ୍ ହବ। ହେଲା? ହଉ, ଥରେ ମୁଁ ଦେଖେଇକି ଲେଖିକିନା ଡାଇଗ୍ରାମରେ ବୁଝେଇଲି, ଆଉ ଥରେ ଏମିତି ବୁଝଉଛି, ବୁଝ। ଧର ମୁଁ ହେଲି ରୀତା, ହେଲା? ଷ୍ଟେଜରେ ଗୋଟେ ପିଲାଟା କ'ଣ କରୁଛି ନା ଡ୍ୟାନ୍ସ କରୁଛି। ମୁଁ କ'ଣ କହିବି? ମୁଁ କହିଲି, he is the brother of the daughter of the wife of my husband. ମୁଁ ରୀତା, ମୁଁ କହିଲି ଅଫ୍ my husband, ମୋ ସ୍ୱାମୀର, ଅଫ୍ my husband, ମୁଁ ରୀତା, ମୋ ସ୍ୱାମୀର, ମୋ ସ୍ୱାମୀର। ତାପରେ ଅଫ୍ the wife, ମୋ ସ୍ୱାମୀର ସ୍ତ୍ରୀ କିଏ? ମୁଁ ନିଜେ। ହଁ ତ, ମୁଁ ତ ମୋ ସ୍ୱାମୀର ସ୍ତ୍ରୀ ମୁଁ ନିଜେ। ତାପରେ of the daughter of the wife of my husband, ମୁଁ ରୀତା, ମୋର ସ୍ୱାମୀର ସ୍ତ୍ରୀର ଡଟର ମାନେ ମୋ ଝିଅ, ମୋ ଝିଅ ତ, ମୋ ଝିଅ। ଠିକ୍ ଅଛି। ତାପରେ କ'ଣ କହିଲା? He is the brother of the daughter of the wife of my husband. ମୁଁ ରୀତା, ମୋ ସ୍ୱାମୀର ସ୍ତ୍ରୀର ମାନେ ମୋ ନିଜର ଝିଅର ଭାଇ। ସରିଲା। କିଏ? ମୋ ପୁଅ। ହେଲା ତ? କିଏ ନା ମୋର ପୁଅ। ଯେମିତି ମୁଁ କୁହେ, ବୁଝାଏ ତମକୁ, ଦେଖୁକି ବୁଝୁନା। ତୁମେ ଇମାଜିନ୍ କର, ମୁଁ ରୀତା, ମୋ ସ୍ୱାମୀ, ମୋ ସ୍ୱାମୀର ସ୍ତ୍ରୀ ମୁଁ ନିଜେ, ମୋ ଝିଅ, ମୋ ତଳ ଜେନେରେସନ୍ ହବ ମୋ ଝିଅ, ମୋ ଝିଅର ଭାଇ କିଏ? ମୋ ପୁଅ। ହେଲା କି ନାହିଁ? ହେଇଗଲା। ବୁଝିପାରିଲ ପିଲେ? ବୁଝିପାରିଲେ କମେଣ୍ଟରେ ଟିକେ ଜଣେଇଦେବ କି ଆମେ ବୁଝିପାରିଲୁ। ଠିକ୍ ଅଛି। କ'ଣ ହେଲା? ଅପସନ୍ ସି, ସନ୍ ହେଲା ତ? ବୁଝିପାରିଲ? କିଛି ନାହିଁ, ପଏଣ୍ଟିଂ କେସ୍ର କୋଶ୍ଚିନ୍କୁ ଲାଷ୍ଟରୁ ସଲ୍ଭ କର। ଅଫ୍ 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 ଅଫ୍ରୁ ଭାଙ୍ଗି ଭାଙ୍ଗି ଆଣ, ସଲ୍ଭ କରି କରି ଆସ। ପୁଣି ଥରେ ସେଣ୍ଟେନ୍ସକୁ ଫାଷ୍ଟ ଟୁ ଲାଷ୍ଟ ପଢ଼ି ପକାଅ, ହେଇଯିବ। ଫାଷ୍ଟ କଥା କି ଲାଷ୍ଟରୁ ସଲ୍ଭ କରି କରି ଆସିବ। ଫାଷ୍ଟ ଗୋଟାଏ ଅଫ୍, ତାପରେ ଆଉ ଗୋଟାଏ ଅଫ୍ ଲେଖି ଲେଖି କରି କରି ଆସିବ, ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। 12 ନମ୍ବର ଦେଖ କ'ଣ କହିଲା ପୁଣି ପଏଣ୍ଟିଂର। Pointing towards a lady in a photograph, Mona said. ଗୋଟେ ଫଟୋଗ୍ରାଫରେ ମୋ ସାମ୍ନାରେ ଗୋଟେ ଫଟୋ ଅଛି, ଦେଖେଇକିନା ମୋନା ବା ମୁଁ ମୋନା, ମୁଁ କହିଲି, ମୁଁ କ'ଣ କହିଲି? Her father's only son's wife is my mother in law. ଚାଲ, ଏଇଟା ରଖିଲୁ ହେଲା। ମୁଁ ମୋନା ହେଲା। ମୋନା କ'ଣ କହିଲା? ପଏଣ୍ଟିଂ ଟୁୱାର୍ଡସ୍ ଏ ଫଟୋ, ଗୋଟେ ଫଟୋକୁ ଦେଖେଇକି ମୋନା କ'ଣ କହିଲା? ମୋନା କହିଲା, ପଏଣ୍ଟିଂ ଟୁୱାର୍ଡସ୍ ଲେଡି, ଲେଡିକୁ ହେଲା, ଏଇ ଲେଡିକୁ ଦେଖେଇକିନା ମୋନା କହିଲା। ମୋନା କ'ଣ କହିଲା ସେ ଲେଡିକୁ ନେଇକିନା? ଏଇ ଯେଉଁ ଲେଡିର ହେଲା, ଲେଡି ବା ସ୍ତ୍ରୀ ଲୋକ, ଏଇ ଲେଡିଙ୍କର ହର୍ ଫାଦର୍ସ, ଲେଡିର ବାପାଙ୍କର, ହର୍ ଫାଦର୍ସ, ଲେଡିର ବାପାଙ୍କର only sons, her father's only sons, only sons, her father's only sons ହେଲା, only son's wife, only son's wife, only son's wife ହେଲା, is my mother in law. ସିଏ କିଏ? ସିଏ ମୋ ଶାଶୁ। କିଏ କହୁଛି? ମୋନା କହୁଛି। ଇଏ ହେଲେ ମୋର ଶାଶୁ, ମାନେ ୟାଙ୍କର ପୁଅ ଯିଏ ଥିବ ସିଏ କିଏ ଥିବେ? ମୋର ହଜବେଣ୍ଡ। ଇଏ କିଏ ହେଲା? ମୋନା। ବୁଝିପାରିଲ? ଏଇ ଯେଉଁ ଲେଡିଙ୍କୁ ଦେଖେଇକିନା ଫଟୋଗ୍ରାଫରେ ମୋନା କହିଲା, ଏଇ ଯେଉଁ ଲେଡିଙ୍କର ବାପାଙ୍କର ଯିଏ ଓନ୍ଲି ପୁଅ ଅଛି, ତାର ଯିଏ ସ୍ତ୍ରୀ, ସିଏ ମୋର ଶାଶୁ, ମାନେ ମୋ ହଜବେଣ୍ଡର ମା। ବୁଝିପାରିଲ? ତ ପଚାରିଲା କ'ଣ ନା, how is Mona's husband? ମୋନାର ସ୍ୱାମୀ କ'ଣ ହବେ related to that lady in the photograph? ଏଇ ଯେଉଁ ଲେଡି ଅଛନ୍ତି ଫଟୋଗ୍ରାଫରେ, ତାଙ୍କର କ'ଣ ହବ? ମୋନାର ସ୍ୱାମୀ କ'ଣ ହବ? ଭାଇର ପୁଅ ବା ନେଫ୍ୟୁ। କ'ଣ ହବ? ଭଣଜା ବା ନେଫ୍ୟୁ। 13 ନମ୍ବର ଦେଖ କ'ଣ କହିଲା। କୋଡ଼ିଂର କୋଶ୍ଚିନ୍ଟା ଆମର, ହଁ କି ନାହିଁ? ଏଇ କୋଶ୍ଚିନ୍ଟା ଦେଖା ବହୁତ ବଡ଼ ଯାଏ, କିନ୍ତୁ ଏଇ କୋଶ୍ଚିନ୍ ଇଜି। ପଏଣ୍ଟିଂ କେସ୍ କୋଶ୍ଚିନ୍ ଲାଗିବ ଦୁଇଟା ମାତ୍ର ଲାଇନ୍, କିନ୍ତୁ ଲାଗିବ କ'ଣ ଟିକେ ମୁସ୍କିଲ ଲାଗେ। ମୁସ୍କିଲ ନୁହେଁ, ତମେ ସଲ୍ଭ କରି ଶିଖିଯିବ ହେଲେ ସବୁ କୋଶ୍ଚିନ୍ ତମକୁ ଇଜି ଲାଗିଯିବ। ଠିକ୍ ଅଛି? ସଲ୍ଭ କରିବା ଗୋଟେ ଟେକ୍ନିକ୍ ଥାଏ, ଶିଖିଯିବ ନା ବହୁତ ଇଜି ଲାଗିବ। ହେଲା, ଦେଖ କ'ଣ କହିଲା। A plus B, A plus ବି ର ମାନେ କ'ଣ? A is father of B. U plus H ମାନେ ୟୁ ହେଲା ବାପା କାହାର? ଏଚ୍ ର। H cross L, H cross L means କ'ଣ? H is the brother of L. H ହେଲା ଭାଇ କାହାର? ଏଲ୍ ର। ଏଲ୍ ମାଇନସ୍ କ୍ୟୁ କ'ଣ ନା L minus Q, L minus Q ମାନେ କ'ଣ? L is the sister of Q. L କ'ଣ? ଭଉଣୀ କାହାର? କ୍ୟୁର। ଠିକ୍ ଅଛି। Q divide R, Q ହରଣ ଆର୍, କ୍ୟୁ ହରଣ ଆର୍ ମାନେ କ'ଣ? Q is mother of R. Q କ'ଣ? ମା କାହାର? ଆର୍ ର। Q is mother of R. R minus Y, R minus Y ର ମାନେ କ'ଣ? ଆର୍ ମାଇନସ୍ ୱାଇ ର ମାନେ କ'ଣ? R is the sister of Y. R କ'ଣ? ଭଉଣୀ କାହାର? ୱାଇ ର। ହେଲା, ପଚାରିଲା କ'ଣ? ଦେନ୍ ହାଉ is, ତାହେଲେ how is L related to Y? ତାହେଲେ ଏଲ୍ ୱାଇ ର କ'ଣ ହେବ? କ'ଣ ହବ? ଏଲ୍ ୱାଇ ର କ'ଣ ହବ? ୱାଇ ର ମାର ଭଉଣୀ କ'ଣ? Mother sister. L କିଏ? ୱାଇ ର ମାର ଭଉଣୀ, ମଦର୍ସ ସିଷ୍ଟର। ହେଲା, in a queue of children ଦେଲା, ଗୋଟେ ଧାଡ଼ିରେ ଛୁଆ ବସିଛନ୍ତି। ହେଲା, କହିଲା Kishan is fifth from the left. ଗୋଟାଏ ଧାଡ଼ିରେ ପିଲାମାନେ ବସିଛନ୍ତି। ଚାଲ, ଧାଡ଼ିର ଲେଫ୍ଟ ଏପଟେ, ରାଇଟଟା ଏପଟେ। ହେଲା, Kishan is fifth from the left. Kishan ବସିଛି ଲେଫ୍ଟରୁ କେତେ ନମ୍ବରରେ ପିଲେ? ନା 5 ନମ୍ବରରେ। ଓକେ, ଠିକ୍। ଦେନ୍ କହିଲା Gauravi is sixth from the right. ଗୌରଭି ଯିଏ ଅଛି, ଗୌରଭି ହେଲା is sixth from the right. ରାଇଟ୍ରୁ କ'ଣ ନା ସିକ୍ସଥ ହେଲା, ରାଇଟ୍ରୁ ବା ଡାହାଣରୁ 6 ନମ୍ବରରେ। ହଉ, ତାପରେ କହିଲା when they interchange their places. କ'ଣ କହିଲା? ଯେତେବେଳେ ସେ ତାଙ୍କର ସ୍ଥାନକୁ ଚେଞ୍ଜ କରିଲେ, ଇଣ୍ଟରଚେଞ୍ଜ କଲେ, ମାନେ କିଶନ ଆସିଲା କୋଉଠିକୁ? ଗୌରଭିର ଜାଗାକୁ। ଗୌରଭି ଆସିଲା କୋଉଠିକୁ? କିଶନର ଜାଗାକୁ ଆସିଗଲେ। ଠିକ। କ'ଣ କହିଲା? Kishan becomes 13 from the left. Kishan ଏବେ ବାଁରୁ କେତେ ହେଇଗଲା ପିଲେ? ନା 13। 13th from the left. Kishan କ'ଣ ହେଇଗଲା? ବାଁରୁ 13। ତ ପଚାରିଲା କ'ଣ? Then what will be Gauravi's position from the right? ତ କହିଲା ତାହେଲେ ଗୌରଭିର ପୋଜିସନଟା ରାଇଟ୍ରୁ କେତେ ହେଲା? ଯଦି କିଶନର ପୋଜିସନଟା ଚେଞ୍ଜ କଲା ପରେ ତା ପୋଜିସନଟା ବାଁରୁ 13 ହେଇଗଲା, ତାହେଲେ ଗୌରଭିର ପୋଜିସନଟା ଡାହାଣରୁ କେତେ ହବ କୁହ? ମୁଁ ତୁମକୁ ସିଧା ଯଦି କହିବି, ମୁଁ କହିବି କିଶନ ଯେତିକି ବଢ଼ିଲା, କିଶନ ଯେତିକିଟା ର୍ୟାଙ୍କ ବଢ଼ିଛି, କେତେ ର୍ୟାଙ୍କ ବଢ଼ିଛି? କେତେ ଥିଲା? 5, କେତେ ହେଲା?
କିଶନ କେତେ ଥିଲା ପିଲେ? ସରି, କିଶନ କ'ଣ ଥିଲା ପିଲେ? 5। କେତେ ହେଲା ନା 13। କ'ଣ ଥିଲା? କିଶନ ଥିଲା 5, କେତେ ହେଲା? 13। ପିଲା କେତେ ବଢ଼ିଲା? ବଢ଼ିଲା କେତେ? 8 ବଢ଼ିଲା। ବଢ଼ିଲା କିଶନ। ତ ମୁଁ କହିବି ଯେତିକି କିଶନ ବଢ଼ିଲା, କେତେ ବଢ଼ିଲା? 8 ବଢ଼ିଲା। ତମେ ସେତିକି କାହାକୁ ବଢ଼େଇଦେବ ନା ଗର୍ଭୀକୁ ବି ସେତିକି ବଢ଼େଇଦେବ। ଯଦି କିଶନ ବଢ଼ିଛି 8, 5 8 13, ଗର୍ଭୀକୁ ବି କରିଦିଅ 6 ଯୋଗ 8, କେତେ କରିଦିଅ? 14। କେତେ ହେବ? 14। ଅପସନ୍ ବି 14। ଯେତିକି କିଶନ ବଢ଼ିଲା, 5ରୁ 8 ହେଲା, 13 ହେଲା, 8 ବଢ଼ିଲା, ଗର୍ଭୀକୁ ବି 6ରୁ ବଢ଼େଇ ଦିଅ 8, 14 କରିଦିଅ, ସରିଲା। ହେଲେ କାହିଁକି ହେଲା? କୋଶ୍ଚିନ୍ ଏମିତି ହିଁ କରିବ, ହେଲା। କିନ୍ତୁ କାହିଁକି ହେଲାଟା ଏବେ ତମକୁ ମୁଁ ବୁଝେଇ ଦେଉଛି, ଶୁଣ। କାହିଁକି ହେଲା ଦେଖ, କରିବ ଏମିତି, ଯେତିକି ବଢ଼ିଲା କିଶନ ସେତିକି ବଢ଼େଇବ କାହାକୁ? ଗର୍ଭୀକୁ। କିନ୍ତୁ କାହିଁକି, କାହିଁକିଟା ବୁଝ। କ'ଣ କହିଛି? ଦେଲା କିଶନ ଥିଲା 5, ଗର୍ଭୀ ଥିଲା 6। କିଶନ ଚେଞ୍ଜ କଲା ପରେ କେତେ ଆସିଗଲା ପିଲେ? 13 ଆସିଗଲା। ଯଦି କିଶନ ଆସିଲା 13, ତା ମାନେ ମୁଁ ତୁମକୁ କ'ଣ କହିଥିଲି? ତାହେଲେ ଏମିତି କେସ୍ରେ ଏଇ ଯେଉଁ ର୍ୟାଙ୍କଟା ମୁଁ ୟା ର୍ୟାଙ୍କ ରାଇଟ୍ରୁ ପାଇଲି, ଏଇ ଯେଉଁ ଜାଗାଟା ତା ର୍ୟାଙ୍କ ରାଇଟ୍ରୁ ପାଇଗଲି, ତାର ର୍ୟାଙ୍କକୁ ପିଲେ ମୁଁ ଲେଫ୍ଟରୁ ବି ପାଇଗଲି। ପାଇଲି କି ନାହିଁ? ରାଇଟ୍ରୁ 6 ଅଛି, ଲେଫ୍ଟରୁ କେତେ ଅଛି ପିଲେ? 13 ଅଛି। ତ ମୁଁ କ'ଣ ଟୋଟାଲ ନମ୍ବର ଅଫ୍ ବଏଜ୍ ପାଇପାରିବି? ପାଇପାରିବି ନା? Rank from left, rank from right minus 1। ରାଇଟ୍ରୁ 6, ଲେଫ୍ଟରୁ 13, ବିୟୋଗ 1, 13 6 19 ବିୟୋଗ 1 କେତେ? 18। ତା ମାନେ କୁହ, ଧାଡ଼ିରେ ଟୋଟାଲ ପିଲା କେତେଟା ଅଛନ୍ତି? 18ଟା ଅଛନ୍ତି। ଅଛନ୍ତି ତ? ହଉ, ଟୋଟାଲ ପିଲା କେତେଟା ଅଛନ୍ତି? 18। ହଉ, ଟୋଟାଲ ପିଲା ଅଛନ୍ତି 18 ହେଲା। ଏବେ ଆସ ଏଇପଟେ ଫୋକସ୍ କର। ଏଇ ଯେଉଁ ଜାଗାକୁ ଗର୍ଭୀ ଏବେ ଆସିଛି, ଏଇ ଜାଗାର ର୍ୟାଙ୍କ ମୋତେ କ'ଣ କହିଛି? ୟାର ର୍ୟାଙ୍କଟା ମୋତେ ସିଏ ରାଇଟ୍ରୁ ମାଗିଛି। ହଁ ତ, ମୋତେ ଏଇ ଜାଗାର ର୍ୟାଙ୍କଟା ଗର୍ଭୀ ରାଇଟ୍ରୁ ମାଗିଛି। ହଉ, ରାଇଟ୍ରୁ ମଗା ହେଇଛି ତ, ମାନେ ଏଇ ଜାଗାଟାର ର୍ୟାଙ୍କଟା, ଏଇ ପ୍ଲେସ୍ର ର୍ୟାଙ୍କଟା ମୋତେ, ମୁଁ ଜାଣିଛି ଲେଫ୍ଟରୁ କେତେ? 5। ମୋତେ କ'ଣ କହିଲା? ୟାର ର୍ୟାଙ୍କଟା ରାଇଟ୍ରୁ କୁହ। ମୁଁ ଜାଣିନି। ମୁଁ କହିଲି ହଉ, ଏଇ ଜାଗାର ର୍ୟାଙ୍କ ଲେଫ୍ଟରୁ କେତେ? 5। ରାଇଟ୍ରୁ କେତେ? ମୁଁ ଜାଣିନି। ହଉ, -1। ଟୋଟାଲ ଛୁଆ କେତେ? 18। ହଁ ତ? ହଉ, 5 ବିୟୋଗ 1 4, 5 ବିୟୋଗ 1 4, 18 ବିୟୋଗ 4 କେତେ? 14 ହେଲା। 14, 14 ହେଲା କି ନାହିଁ? 14 ହେଲା, 14 ହେଲା। ବୁଝିପାରିଲ? ସେଇଟା ମୁଁ କହିଥିଲି କି ନାହିଁ? ମୁଁ କ'ଣ କହିଲି? ଯେତିକି ବଢ଼ିବ କିଶନ ସେତିକି ବଢ଼େଇଦେବ କାହାକୁ? ଗର୍ଭୀକୁ। କିଶନ ବଢ଼ିଲା 5 8 13, ଗର୍ଭୀ ଥିଲା 6, ବଢ଼ାଅ 8, 14 ହେଲା। ବୁଝିଗଲ? ତମକୁ ଏବେ ଯେଉଁ ବୁଝେଇଲିଟା ବୁଝେଇଲି କି କାହିଁକି ମୁଁ ଆଡ଼୍ କଲି, ଆକୁ ତମେ ନ ବୁଝ ଚଳିବ, ଏକ୍ଜାମରେ ଦରକାର ନାହିଁ, ପଚାରୁନି। ତମେ ଏକ୍ଜାମରେ କ'ଣ କରିବ? ଯଦି ଏମିତି କୋଶ୍ଚିନ୍ ଆସିଲା ତମେ କ'ଣ କରିବ? ତମେ ଯେତିକି ବଢ଼ିଥିବ କିଏ? କିଶନ, ସେତିକି ବଢ଼େଇବ କାହାକୁ? ଗର୍ଭୀକୁ। ହେଲା। କାହିଁକି ହେଲା ତମକୁ ବୁଝେଇଦେଲି। କାହିଁକି ତମେ ଘୋଷନି, ମୁଁ ଚାହେଁ କି ତମେ କିଛି ଘୋଷିବ ନାହିଁ, ଘୋଷା ଘୋଷି କରନି, ବୁଝିବ କାହିଁକି ହେଲା, କ'ଣ ପାଇଁ ହେଲା, ତମକୁ ମୁଁ ବୁଝେଇଦେଲି। ବୁଝିପାରିଲ? ଠିକ୍। ନେକ୍ସଟ 15 ନମ୍ବର କ'ଣ କହିଲା? If Kunal finds that he is 20 from the right, ଗୋଟାଏ ଧାଡ଼ିରେ କୁନାଲ ଅଛି ରାଇଟ୍ରୁ କେତେ? 20। ତାପରେ କ'ଣ କହିଲା? In a row of boys and 6 from the left, ଲେଫ୍ଟରୁ କେତେ ନା 6। ଠିକ୍ ଅଛି। ତ କହିଲା how many boys should be added to the row such that there are 36 boy in that row? ତାହେଲେ କେତେଟା ପିଲା ଆଉ ଆଡ଼୍ କରାଯିବ ଧାଡ଼ିରେ, ଯାହାଦ୍ୱାରା କି କେତେଟା ପିଲେ ହେବେ ନା 36ଟା ପିଲା ହେବେ। ଠିକ୍ ଅଛି। ହଉ, ଆଚ୍ଛା କୁହ, କୁନାଲର ର୍ୟାଙ୍କ ଅଛି ରାଇଟ୍ରୁ 20, ଲେଫ୍ଟରୁ 6, ତା ମାନେ ଟୋଟାଲ ଛୁଆ କେତେଟା ଅଛନ୍ତି? କେତେଟା ଅଛନ୍ତି? 20 ଯୋଗ 6 ବିୟୋଗ 1, 26 ବିୟୋଗ 1, 25ଟା ଛୁଆ ଅଛନ୍ତି। ଏବେ 25ଟା ଛୁଆ କେତେଟା ଆଡ଼୍ ହେଲେ ହେବେ 36ଟା? 36 ବିୟୋଗ 25 କେତେଟା ଆଡ଼୍ ହେବେ ପିଲେ? 36 ବିୟୋଗ 25 କେତେଟା ଆଡ଼୍ ହେବେ? 11ଟା। ଅପସନ୍ ବି 11। ହଁ କି ନାହିଁ? ନେକ୍ସଟ, ତମମାନେ ମୋତେ ବାରମ୍ବାର କମେଣ୍ଟ କରିଥିଲ କି କ୍ୟାଲେଣ୍ଡର ମ୍ୟାମ୍ ଟିକେ ବୁଝାନ୍ତୁ, ସେଥିପାଇଁ ଆଜି ମୁଁ 16ରୁ 20 ପର୍ଯ୍ୟନ୍ତ କୋଶ୍ଚିନ୍ କେବଳ କ୍ୟାଲେଣ୍ଡର ତୁମକୁ କରେଇବି, ହେଲା? ଠିକ୍। ନେକ୍ସଟ ତାପରେ ପରେ ପୁଣି ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ ହିଁ ଏମିତି ଗୋଟାଏ ଦିନ କ୍ଲାସ୍ରେ ମୁଁ ଟିକେ ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ ବେଶୀ କୋଶ୍ଚିନ୍ସ ନେଇ ଆସିବି। ଫାଷ୍ଟ ଟିକେ ନର୍ମାଲ ଡିସ୍କସ୍ କରିବା, ତାପରେ ତାର ଆମେ କୋଶ୍ଚିନ୍ସ କରିବା, ହେଲା? କୋଶ୍ଚିନ୍ସ କରି କରି ବି ଆମର ସେଇ ଯେଉଁ ଜିନିଷଟା ଯାହା ଆମର ଡାଉଟ୍ ଥିବ, ସେଇଟା ଆମର କ୍ଲିଅର୍ ହେଇଯିବ ପିଲେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଚଲ ତ ପୁଣି ଆଉ ଥରେ ସମସ୍ତେ ମୋ ସାଙ୍ଗରେ କୋଡ଼୍ କୁହ। କୋଡ଼୍ କେମିତି ମୁଁ କହିଲି? ଫାଷ୍ଟ ମୁଁ କ'ଣ କୁହେ ପିଲେ? 12ର ସ୍କୋୟାର, 12ର ସ୍କୋୟାର 144। 5ର ସ୍କୋୟାର, 5ର ସ୍କୋୟାର 025। 6ର ସ୍କୋୟାର, 6ର ସ୍କୋୟାର 036। 12ର ସ୍କୋୟାର 144 ପ୍ଲସ୍ 2 କେତେ ନା 146। ମନେ ହେଇଗଲା କି ନାହିଁ? ମନେ ହେଲା? ଆଉ ଥରେ, 12ର ସ୍କୋୟାର 144, 5ର ସ୍କୋୟାର 025, 6ର ସ୍କୋୟାର 036, 144 ପ୍ଲସ୍ 2 146। ତିନିଥର କୁହ, ମନେ ହେଇଯିବ। ଆଉ ମୁଁ ଡେଲି କହିବି, କୋଶ୍ଚିନ୍ କଲା ମାନେ ମୁଁ ଫାଷ୍ଟ ତୁମକୁ କୋଡ଼୍ ହିଁ କହିବି, ତା ଦ୍ୱାରା କି ତୁମର କୋଡ଼୍ଟା ପୁରାପୁରି ମନେ ହେଇଯିବ। ତମେ ବି ମୋ ସାଙ୍ଗରେ କୋଡ଼୍ଟା କୁହ। ଅଫଲାଇନ୍ରେ ବି ମୁଁ ପିଲାମାନଙ୍କୁ ବାରମ୍ବାର କହି କହି ଏମିତି ହିଁ ପ୍ରାକ୍ଟିସ୍ କରାଉଛି। ବାରମ୍ବାର କହିଲେ ନା ତୁମର ମନେ ହେଇଯିବ, ଠିକ୍ ଅଛି? ତମର ହିଁ ମନେ ହେବ। ତାପରେ ପୁଣି କୁହ ଡେର code. Sunday 1, Monday 2, Tuesday 3, Wednesday 4, Thursday 5, Friday 6, Saturday 0। ହଁ କି ନାହିଁ? ଡେର କୋଡ଼୍ ହେଲା। ସେଞ୍ଚୁରୀର କୋଡ଼୍ ପିଲେ କୁହ। 1900 ସେଞ୍ଚୁରୀରେ ରିମାଇଣ୍ଡର ପ୍ଲସ୍ 0। 2000ରେ କ'ଣ କହିଥିଲି? ରିମାଇଣ୍ଡରରେ +6 ବି କରିପାରିବା କିମ୍ବା -1 ବି କରିପାରିବା। 6 ତୁମେ ଆଡ଼୍ ବି କରିପାରିବ କିମ୍ବା 1 ତୁମେ ମାଇନସ୍ ବି କରିପାରିବ, କାହିଁକି ନା 6 1 7 ଥାଏ। ତୁମେ କରିକି ଚେକ୍ କରିବ, ସେ ରିମାଇଣ୍ଡରରେ 6 ଆଡ଼୍ କଲେ ଯାହା ଆସୁଥିବ, 1 ବିୟୋଗ କଲେ ବି ସେଇ ସେମ୍ଟା ହିଁ ଆସିବ, ଠିକ୍ ଅଛି? ତ +6 -1 ବି ହେଇପାରିବ, ହେଲା? ରିମାଇଣ୍ଡର +6। ତାପରେ 1800ରେ କ'ଣ ନା ରିମାଇଣ୍ଡର +2। 1700 ରିମାଇଣ୍ଡର +4। 1600 ରିମାଇଣ୍ଡର +6। ପୁଣି 1500 ରିମାଇଣ୍ଡର +0। 1400 ରିମାଇଣ୍ଡର +2। ସେମିତି ସବୁ 0246, 0246, 0246, ଠିକ୍ ଅଛି? ତ ଏବେ ୟାକୁ ସଲ୍ଭ କରିବା, ହେଲା? ଆଉ ଲିପ୍ ଇୟର୍ କେସ୍ରେ କ'ଣ ହେବ? ଜାନୁଆରୀ କମିବ 1, 0, ଫେବୃଆରୀ କମିବ 1, 3। କେବଳ ଜାନୁଆରୀ ଆଉ ଫେବୃଆରୀର କୋଡ଼୍ରେ ଆମର ଚେଞ୍ଜେସ୍ ଆସିବ। କେଉଁ କେସ୍ରେ ନା ଲିପ୍ ଇୟର୍ କେସ୍ରେ, ହେଲା? ଠିକ୍। ଦେଖିଲୁ ଇୟର୍ଟା ଲିପ୍ ଇୟର୍ ନୁହେଁ, କାହିଁକି ନା ଇୟର୍ର ଲାଷ୍ଟ ଦୁଇଟା ଡିଜିଟ୍ 4ରେ ଭାଗ ହଉ ନାହିଁ। 33 4ରେ ଭାଗ ହଉନି, ତ ଇଏ ଗୋଟେ ନର୍ମାଲ ଇୟର୍, ଠିକ୍ ଅଛି? ସରିଲା। ଲେଖିଦିଅ ଡେ। ମୁଁ କ'ଣ କହିଥିଲି? ଡେ ବାଇ 7। ଡେ ଦେଇଛି 1, 1 ବାଇ 7, 1 ବାଇ 7 ପିଲେ ରିମାଇଣ୍ଡର କେତେ ହେବ? 1। 7ରେ ଭାଗ କଲେ ଆମେ କ'ଣ ନେଉ? ରିମାଇଣ୍ଡର, ହେଲା? ମନ୍ଥର କୋଡ଼୍ ଜାନୁଆରୀ କେତେ ନେବି? 1। 1 ବାଇ 7 ପିଲେ, 7କୁ 1ରେ ଭାଗ କଲେ କେତେ ରହିବ? 1 ହିଁ, କାହିଁକି ନା 7ଟା 1ରେ, ସରି, 1ଟା 7ରେ ଭାଗ ହେବ ନାହିଁ, ତ ଯାହା ଅଛି ସେଇଟା ଆମର ରହିଯିବ, ହେଲା? 1 ବାଇ 7 କେତେ? 1, ହେଲା? ମନ୍ଥର କୋଡ଼୍ ବାଇ 7। ପୁଣି ଇୟର୍ର ଲାଷ୍ଟ ଦୁଇଟା ଡିଜିଟ୍, ଇୟର୍ର ଲାଷ୍ଟ ଦୁଇଟା ଡିଜିଟ୍କୁ 7ରେ ଭାଗ କରିବ। 33, ଇୟର୍ର କୋଡ଼୍ କେତେ ଦେଇଛି? ମନ୍ଥଟା କ'ଣ କି ଜାନୁଆରୀ, 1 ବାଇ 7। ଇୟର୍ର ଲାଷ୍ଟ ଦୁଇଟା ଡିଜିଟ୍ କେତେ? 33। 33 ବାଇ 7, 7 ଚଉ 28, ବଞ୍ଚିଲା କେତେ? 5। ପୁଣି ଇୟର୍ର କୋଡ଼୍ ବାଇ 4, ଇୟର୍ର କୋଡ଼୍ ଲାଷ୍ଟ ଦୁଇଟା 33 ବାଇ 4। 7ରେ ଭାଗ କଲେ ନବ କ'ଣ? ଭାଗଶେଷ। 4ରେ ଭାଗ କଲେ ନବ କ'ଣ? ଭାଗ ଫଳ, ଠିକ୍ ଅଛି? 4ରେ ଭାଗ କର କାହାକୁ? 33କୁ। କେତେ କରିବ? 4 ଅଷ୍ଟା 32। ଭାଗଫଳ କ'ଣ ଆସିବ? 8। ଡିଭାଇଡ଼ ବାଇ 7। 5 1 6 1 7, 8 7 କେତେ? 15। 15 ବାଇ 7, 7 2 14, ବଞ୍ଚିଲା କେତେ? 1। କେତେ ରହିଲା? 1। ମୁଁ କ'ଣ କହିଲି? କେତେ ରହିଲା ପିଲେ? 1, ହେଲା? ରିମାଇଣ୍ଡର ରହିଲା 1। ଆମେ 2000 ସେଞ୍ଚୁରୀରେ କ'ଣ କରୁ? ରିମାଇଣ୍ଡର 1ରେ ତମେ +6 ବି କରିପାରିବ। ମୁଁ କ'ଣ କହିଲି? +6 ବି କରିବ। 1 ଯୋଗ 6 7, କେତେ ଆସିଲା? 7। 7କୁ ପୁଣି କ'ଣ କରିବ? 7ରେ ଭାଗ କରିବ।
କେତେ ରହିବ ରିମାଇଣ୍ଡର? 0। 0 କାହାର କୋଡ୍? ସଟରଡେ ବା ଶନିବାର। କିମ୍ବା ଦେଖ, 6ରେ ଆଡ଼୍ କଲି 0 ଆସିଲା, 6ରେ ଆଡ଼୍ କଲି 1 + 6 7, 7 by 7 remainder 0। 0 କାହାର କୋଡ୍? ସଟରଡେର। ସେମ୍ ଯଦି ମୁଁ 1ରେ, ମୁଁ କ'ଣ କହିଲି, 6 ଆଡ଼୍ କରିବ, ନହେଲେ 1 ମାଇନସ୍ କରିଦେବ। 1 ମାଇନସ୍ କର, -1, 1 minus 1 0। 0 କାହାର କୋଡ୍? ସଟରଡେ, ଶନିବାର, ଅପସନ୍ ଏ। ଠିକ୍ ଅଛି ପିଲେ, ବୁଝିପାରିଲ? ଇଏ ଦେଖ କ'ଣ ଦେଲା ନା 3 ମାର୍ଚ୍ଚ 2006ରୁ ସେଇ ସେମ୍ 3 ମାର୍ଚ୍ଚ 2005 କ'ଣ ହେଇଛି ପିଲେ? ଇଏ ଦେଇଛି କ'ଣ ନା ଫ୍ରାଇଡେ, ଫ୍ରାଇଡେ ଦେଇଛି, ହେଲା। ସେମ୍ ଡେ ଦେଇଛି, ସମାନ ଦିନ, ଗୋଟେ ବର୍ଷ ତା ଆଗ ବର୍ଷ କହିଛି। କ'ଣ ହୁଏ ନା ବର୍ଷ କ୍ଷେତ୍ରରେ, ଆମ କ୍ଷେତ୍ରରେ ଯଦି ଆମର ଦିନଟା ସମାନ ଦେଇଥିବ ଆଉ ଇୟର୍ର ଗ୍ୟାପ୍ ଦେଇଥିବ, ଆମେ କ'ଣ କରୁ ପିଲେ? ଇୟର୍ର ଗ୍ୟାପ୍ ଚେକ୍ କରିଦେଉ, ହଁ କି ନାହିଁ? 3 ମାର୍ଚ୍ଚ 2006 ଦେଇଛି, କହିଛି 3 ମାର୍ଚ୍ଚ 2005 କେତେ ହେବ? କେତେ ହେବ ପିଲେ? କେତେ ବର୍ଷ କମିଛି? ଗୋଟେ ବର୍ଷ କମିଛି, ଗୋଟେ ବର୍ଷ କମିଛି ନା? 6 ଦେଇଛି, 5ରେ କ'ଣ ହେବ? 2006 ଦେଇଛି, 2005ରେ କ'ଣ ହେବ? ଗୋଟେ ବର୍ଷ କମିଯିବ। ଫ୍ରାଇଡେ କ'ଣ ହେଇଯିବ? ଥର୍ସଡେ ବା ଗୁରୁବାର, ହଁ କି ନାହିଁ? ହେଇଯିବ ତ? ଆଉ ୟା ଭିତରେ ଲିପ୍ ଇୟର୍ ନାହିଁ, ମାତ୍ର ଗୋଟେ ବର୍ଷ ଗ୍ୟାପ୍ ଅଛି, ଗୋଟେ ଦିନ କମିଯିବ। କ'ଣ ହେବ? ଥର୍ସଡେ। 18 ଦେଖ କ'ଣ କହିଲା, what day will be on 12 October 1787? ଆଉ ଥରେ ପୁଣି କହିବି କୋଡ୍, ଆଉ ଥରେ କହିବି କୋଡ୍, ହେଲା। ମନେକର ଆଉ ଥରେ ମୋ ସାଙ୍ଗରେ। ହଉ ଚାଲ, 144, 12ର ସ୍କୋୟାର, 5ର ସ୍କୋୟାର 025, 6ର ସ୍କୋୟାର 036, 144 + 2 146 ହେଲା। 12ର ସ୍କୋୟାର, 5ର ସ୍କୋୟାର, 6ର ସ୍କୋୟାର, 144 + 2 146, ସରିଲା। ପୁଣି ଲିପ୍ ଇୟର୍ରେ ଇଏ ହେବ, 1 କମିବ 0, 4 1 କମିବ କ'ଣ ହେବ? 3 ହେଇଗଲା। ସେଞ୍ଚୁରୀର କୋଡ୍ କୁହ। 1900 century remainder +0, 1800 century remainder +2, 1700 century remainder +4, 1600 century remainder +6। ପୁଣି 1500 ସେଞ୍ଚୁରୀ କ'ଣ ହେବ? Remainder +0, 1400 century remainder +2। ପୁଣି 2000 କ'ଣ ହେବ? Remainder +6, 21 century remainder +4, 22 century କ'ଣ ହେବ? ରିମାଇଣ୍ଡର ପ୍ଲସ୍ 6 4 2। ପୁଣି 2300ରେ କ'ଣ ହେବ ନା ରିମାଇଣ୍ଡର +0। କିଛି ନାହିଁ, 0246 0246 0246, ବାରମ୍ବାର ବାରମ୍ବାର 0246 0246 0246 ହେଲା। ଠିକ୍, ଚલો ସଲ୍ଭ କରିବା। କ'ଣ କହିଥିଲି? ଡେର କୋଡ୍ ଡେ ବାଇ 7, 12 ବାଇ 7, 7ରେ ଭାଗ କଲେ ଆମେ କ'ଣ ନେଉ? Remainder. Day by 7, day କେତେ ଦେଇଛି? 12, 12 ବାଇ 7 କେତେ ନେବା? 5। ପୁଣି ମନ୍ଥର କୋଡ୍ ଅକ୍ଟୋବର। ଅକ୍ଟୋବର କ'ଣ ଦେଖ, ଜାନୁଆରୀ, ଫେବୃଆରୀ, March, April, May, June, July, August, September, ଇଏ ହେଲା ଅକ୍ଟୋବର, ହେଲା। ଲେଖିଦେବ ଉପରେ ଜାନୁଆରୀ, ଫେବୃଆରୀ, March, April, May, June, July, August, ଭୁଲ କଲି, ହଁ, August, September, October, November, December ହେଲା। ଅକ୍ଟୋବର ମନ୍ଥର code by 7, October 1 by 7, remainder କେତେ ଆସିବ? 1। ତାପରେ ଇୟରର ଲାଷ୍ଟ ଦୁଇଟା ଡିଜିଟ୍ 87 ବାଇ 7, 7ରେ ଭାଗ କଲେ ଆମେ କ'ଣ ନଉ? 87 ବାଇ 7, 7 କେ 7, 1 7, 7 2 14, ବଞ୍ଚିଯିବ କେତେ? 84 ଯାଏଁ ଯିବ, ବଞ୍ଚିବ 3। ତମେ ନିଜେ ଥରେ କରିଦେବ, ହେଲା। ପୁଣି 87କୁ କ'ଣ କରିବି? 4ରେ ଭାଗ କରିବି। 87 ବାଇ 4, 4 2 8, 7 4 1 4, 21 ଚଉ 84, ହଁ କି ନାହିଁ? 4ରେ ଭାଗ କଲେ ମୁଁ କ'ଣ ନେବି? ଭାଗଫଳ ବା କୋସେଣ୍ଟ। 7ରେ ଭାଗ କଲେ କ'ଣ ନେବି? ଭାଗ ଶେଷ। 4ରେ କଲେ କ'ଣ ନେବି? ଭାଗଫଳ। 21 ହେଲା। ଯାହା ଆସିଲା ତାକୁ କ'ଣ କରିବି? ପୁଣି 7ରେ ଭାଗ କରିବି। 21, 24, 25, 30, 30 ବାଇ 7 କେତେ ରହିଲା ରିମାଇଣ୍ଡର? 7 ଚଉ 28, ବଞ୍ଚିଲା 2। କେତେ ବଞ୍ଚିଲା? 2। କେଉଁ ମସିହା ପିଲେ? ସେଞ୍ଚୁରୀ କ'ଣ? 1700। 1700 ସେଞ୍ଚୁରୀରେ କ'ଣ କରିବି? ଯାହା ବି ରିମାଇଣ୍ଡର ଆସିବ +4 କରିବି। 2 ଯୋଗ 4 6। 6ଟା କାହାର କୋଡ଼୍ ନା ଫ୍ରାଇଡେ। ହେଲା, 6ଟା କାହାର କୋଡ଼୍ ନା Friday. Sunday 1, Monday 2, Friday 6, Saturday ହେଲା 0। ହେଲା, ଠିକ୍ ଅଛି, ବୁଝିପାରିଲ ପିଲେ? 19। ପୁଣି 16 ଡିସେମ୍ବର, 16 ଡିସେମ୍ବର। ଏବେ ଏମିତି କରୁଛି, ହେଲା। ଦେଖ, 16 ଡିସେମ୍ବର, 16 ଡେ ବାଇ 7, 7 2 14, ବଞ୍ଚିଲା କେତେ? 2। ଡିସେମ୍ବରର କୋଡ଼୍ କେତେ? 146 ଅଛି। ଡିସେମ୍ବର କୋଡ଼୍ କେତେ? 6। 6 ବାଇ 7, ରିମାଇଣ୍ଡର 6। ପୁଣି 14, ଇୟରର ଲାଷ୍ଟ ଦୁଇଟା ଡିଜିଟ୍ କେତେ ଅଛି? 14। 14 ବାଇ 7, ବଞ୍ଚିବ କ'ଣ? କିଛି ବଞ୍ଚିବନି, 0। 7 2 14, 0 ବଞ୍ଚିବ। ହେଲା, ପୁଣି 14 ବାଇ 4, 14 ବାଇ 4, 4 3 12, କେତେ ଆସିବ ଭାଗଫଳରେ? 3। ବାଇ କେତେ? 7। 2 6 8, 3 11 ବାଇ 7। 11 ବାଇ 7 ବଞ୍ଚିବ କେତେ? 7 1 7, 4 ବଞ୍ଚିବ। ରିମାଇଣ୍ଡର ରହିଲା 4। ସେଞ୍ଚୁରୀ କ'ଣ? 2000। କ'ଣ କହିଲି? 2000 ସେଞ୍ଚୁରୀରେ 6 ଆଡ଼୍ କରିଦିଅ। 6 4 10, 7ରେ ଭାଗ କର, 7ରେ ଭାଗ କର, ରିମାଇଣ୍ଡର କେତେ ରହିଲା? 3। 3ଟା କାହାର କୋଡ଼୍? ଟ୍ୟୁସଡେର। 3ଟା କାହାର କୋଡ଼୍? ଟ୍ୟୁସଡେର। ଆଉ ଥରେ ଦେଖ, Sunday 1, Monday 2, Tuesday 3, Wednesday 4, Thursday 5, Friday 6, Saturday 0। Tuesday କାହା? ଟ୍ୟୁସଡେର କୋଡ଼୍ କେତେ ନା 3। ହେଲା, 3। ସେ ମୁଁ କ'ଣ କହିଲି? 6 ଆଡ଼୍ କର, ନହେଲେ 1 ମାଇନସ୍ କର। 6କୁ ଆଡ଼୍ କର, ନହେଲେ 1କୁ ମାଇନସ୍ କର। ଦେଖ, 4 ବିୟୋଗ 1 3। କାହାର କୋଡ଼୍? ଟ୍ୟୁସଡେର। ହେଲା, ହେଲା କି ନାହିଁ? ବୁଝିପାରିଲ କି ନାହିଁ ପିଲେ? ତମେମାନେ କହିବ ମୋତେ କମେଣ୍ଟରେ ଟିକେ, ତମକୁ କ୍ୟାଲେଣ୍ଡରର କୋଡ଼୍ କେମିତି ଲାଗିଲା? ତମ ସମସ୍ତଙ୍କର କୋଡ଼୍ଟା କ୍ୟାଲେଣ୍ଡରର ମନେ ରହିଲା କି ମନେ ରହିଲା ନାହିଁ, ମୋତେ ଟିକେ ସମସ୍ତେ ଜଣେଇବ। କୋଡ଼୍ଟା ଆଉ ଥରେ କହିଦିଅ ମୋ ସାଙ୍ଗରେ। 144, 12ର ସ୍କୋୟାର 144, 5ର ସ୍କୋୟାର 025, 6ର ସ୍କୋୟାର 036, 144 + 2 146। ଆଉ ଥରେ, 12ର ସ୍କୋୟାର 144, 5ର ସ୍କୋୟାର 025, 6ର ସ୍କୋୟାର 036, 144 + 2 146। ସରିଲା। ଲିପ୍ ଇୟର୍ କେସ୍ରେ କ'ଣ କରିବି? ଜାନୁଆରୀ 1 କମ୍, ଫେବୃଆରୀ 1 କମ୍। ସରିଲା। ସେଞ୍ଚୁରୀ କୋଡ଼୍ କ'ଣ? 1900ରେ ରିମାଇଣ୍ଡରରେ +0 ହେବ, 1800ରେ +2, 1700ରେ +4, 1600ରେ +6। ସେମିତି ଚାଲିବ, 0246, 0246। ସରିଲା। ଏତିକି କୋଡ଼୍ ମନେ କଲ, ସରିଲା। ତାକୁ ପୁଟ୍ କର, ଆନ୍ସର୍ କର, ସରିଲା। କୋଡ଼୍ ମନେ ରହିଲା କି ନା ମୋତେ ସମସ୍ତେ କମେଣ୍ଟ ଟିକେ ଜଣେଇଦେବ, ହେଲା। ଆଉ ସେଇ କୋଡ଼୍କୁ ୟୁଜ୍ କରିକିନା 20 ନମ୍ବରର ଆନ୍ସର୍ ମୋତେ ହୋମୱାର୍କରେ ସମସ୍ତେ ଜଣେଇ ଦେବ। ଚାରିଟା କୋଶ୍ଚିନ୍ ମୁଁ କଲି, ଗୋଟେ କୋଶ୍ଚିନ୍ ତମେ କରିବ। 1800 ସେଞ୍ଚୁରୀ କ'ଣ ହେବ? ରିମାଇଣ୍ଡର ଲାଷ୍ଟରେ ଯାହା ବି ଆସିବ -2 ହେବ। ହେଲା, ଠିକ୍। ତ ପିଲାମାନେ, ଆଜିର ଆମର ସେସନ୍ଟା ଏଇଠି ସରିଲା। ତମମାନେ ମୋତେ କମେଣ୍ଟରେ କହିବ କି କ୍ୟାଲେଣ୍ଡରର ତୁମକୁ କେମିତି ଲାଗିଲା କ୍ଲାସ୍ଟା, ଯାହା ବୁଝେଇଲି ବୁଝିପାରିଲ କି ବୁଝିପାରିଲ ନାହିଁ। ଆଉ କେଉଁ ଚାପ୍ଟରର ବେଶୀ କ୍ୱେଶ୍ଚିନ୍ସ ଦରକାର ଟିକେ ମୋତେ ବତେଇଦେବ। ଆଉ ଯାହା ବି ହୋମୱାର୍କ ଦେଲି ସମସ୍ତେ ମୋତେ କମେଣ୍ଟରେ ଜଣେଇଦେବ ପିଲେ। Thank you ପିଲେ।